ମୁଁ ଶୁଣିବାକୁ ପାଇଛି ଇଣ୍ଡଷ୍ଟ୍ରିଟା ଗୋଟେ ଟିକେ ଆମର ଲୋକମାନେ ଟିକେ ଚାହୁଁନାହାନ୍ତି ଆମ ଓଡ଼ିଆ ଫିଲ୍ମ ମାନଙ୍କୁ। ତଥାପି ଗୋଟେ ଆଶା ରଖିଛୁ ଆମେ, ଲୋକଙ୍କ କଥା ଶୁଣିକି କାହିଁକି ପଛଘୁଞ୍ଚା ହବା? ଆମେ ନିଶ୍ଚୟ ଆହୁରି ଫିଲ୍ମ ବନେଇବୁ, ଚେଷ୍ଟା କରିବୁ ଲୋକମାନଙ୍କୁ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଆକୃଷ୍ଟ କରିବା ପାଇଁ। ଆଉ ଆପଣମାନେ ନ ଦେଖିଲେ ସଂସ୍ଥାଟା ଚାଲିବନି ଆଜ୍ଞା। ପ୍ରଡ୍ୟୁସର କେତେ ଦିନ ଏମିତି ଲସ୍ରେ ଫିଲ୍ମ ବନେଇବ?
ଅଦୃଶ୍ୟ ନୁହଁ, ଆମେ ଜାଣିପାରୁନେ, ସେ ସମ୍ପୂର୍ଣ୍ଣ ଦୃଶ୍ୟମାନ।
ମୋ ନାଁ ହେଉଛି ରାଜେଶ କୁମାର ଅଗ୍ରୱାଲା। ମୁଁ ଆଉ ମ୍ୟାଡ଼ାମ ସୁନନ୍ଦା ସାହୁ ଆମେ ମିଶିକି ପ୍ରଡ୍ୟୁସ୍ କରିଛୁ ଆଉ ଫିଲ୍ମଟା ଅଦୃଶ୍ୟ। ମୋର ଆକ୍ଟିଂରେ ନିଶା ଅଛି। ବହୁତ ଫିଲ୍ମରେ ଆଉ ସିରିଏଲରେ ଆକ୍ଟିଂ କରିଛି ମୁଁ। ଆଉ ନିଶା ହେଉଛି ଆକ୍ଟିଂ ଆଉ ପେସା ହେଉଛି ବିଜନେସ୍। ଆଉ ଅଦୃଶ୍ୟ ଫିଲ୍ମଟା ଗୋଟେ ନୂଆ ଷ୍ଟୋରି ଉପରେ ହେଉଛି, ସତ୍ୟନାରାୟଣ ସାହୁଙ୍କର ଲିଖିତ ଆଉ ଡାଇରେକ୍ଟର ବି ଅଛନ୍ତି ସେଇ। ଆଉ ଫିଲ୍ମଟା ଗୋଟେ ନୂଆ ଧରଣର ହେଇଛି। ଦେଖନ୍ତୁ, ସମସ୍ତେ ନିଜ ଫିଲ୍ମ କହିବେ ନୂଆ ଧରଣର, ଆମେ ବି କହିବୁ ଏଇଟା ଗୋଟେ ନୂଆ ଧରଣର ଷ୍ଟୋରି। ଦାରିଙ୍ଗବାଡ଼ିକୁ ଆପଣ ହଲରେ ବସିକି ଦେଖିପାରିବେ ପୁରା। ଆଉ ଫିଲ୍ମଟା ଆସିକି ଦେଖନ୍ତୁ ହଲରେ। 17 ତାରିଖ ଶୁକ୍ରବାର ଦିନ ରିଲିଜ ହେଉଛି ଫିଲ୍ମଟା। ଆପଣମାନେ ହଲରେ ଆସିକି ଦେଖନ୍ତୁ ଆଉ ଗୋଟେ ନିଆରା ଷ୍ଟୋରିର ଅନୁଭବ କରନ୍ତୁ। ଆଉ ସେଇ ଅନୁରୋଧ, ଆପଣ ଫିଲ୍ମ ଆସିକି ଦେଖନ୍ତୁ। ଆଉ ଯୋଉ ଧାରଣା ବନେଇଛନ୍ତି କି ଓଡ଼ିଆ ଫିଲ୍ମ ଭଲ ହଉନି, ଓଡ଼ିଆ ଫିଲ୍ମ ବହୁତ ବଢିଆ ହଉଛି। ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି ଆଉ ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ ବି ଅଛନ୍ତି। ଆଉ ଆପଣ ଜାଣିଛନ୍ତି ଆମ ଓଡ଼ିଶାର ସବୁ ଲୋକ ବାହାରେ କେତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ସେଥିରୁ ଅନୁମାନ କରିପାରିବେ କି ଓଡ଼ିଶା ଲୋକର କେତେ ଟ୍ୟାଲେଣ୍ଟ ଅଛି। ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ହଲରେ ଆସିକି ଦେଖନ୍ତୁ। ମୋ ଫିଲ୍ମ କାଲି ଆସିକି ଦେଖନ୍ତୁ, ଶୁକ୍ରବାର ଦିନ, କାଲି 17 ତାରିଖ। ଆଉ ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମ ବହୁତ ଭଲ ହଉଛି। ଆପଣମାନେ ନ ଦେଖିଲେ ଆଉ ପ୍ରଡ୍ୟୁସର ମାନେ କାହିଁକି ଫିଲ୍ମ ବନେଇବେ? ଆଉ ଯୋଉ ଟ୍ୟାଲେଣ୍ଟ ଅଛି ଆମ ଓଡ଼ିଶାରେ ଟେକ୍ନିସିଆନ ମାନଙ୍କର, ଆର୍ଟିଷ୍ଟ ସେମାନଙ୍କର ତ ଟ୍ୟାଲେଣ୍ଟ ବୁଡ଼ିଯିବ ଆଉ ଆମ ଓଡ଼ିଶାର ସଂସ୍ଥାଟା ବୁଡ଼ିଯିବ ପୁରାଟା। ସେତେ ଆପଣଙ୍କୁ ଅନୁରୋଧ, 17 ତାରିଖ ଶୁକ୍ରବାର ଦିନ ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ ଆମର ଆଉ ସମସ୍ତଙ୍କର ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଗୋଟେ ଅନୁଭବ କରନ୍ତୁ କେମିତି ଓଡ଼ିଆ ଫିଲ୍ମ ହଉଛି। ଜୟ।
ନିଶା କଥା କହିଲେ ଏଠି ଆପଣଙ୍କର ଆକ୍ଟିଂ ହେଲା ନିଶା। ଏଇ ନିଶା ଆପଣଙ୍କୁ ଯୋଉ ଏଇଠି ଟାଣି ଆଣିଛି ନା ଆପଣଙ୍କର ପ୍ରକୃତରେ ଗୋଟେ ଫିଲ୍ମ ପ୍ରଡ୍ୟୁସ କରିବାର ଇଚ୍ଛା ଥିଲା?
ଏଇଟା ପ୍ରକୃତ କଥା କହିଲେ ଆକ୍ଟିଂ ପାଇଁ ହିଁ ଫିଲ୍ମ ବନେଇଛି ମୁଁ। ଆକ୍ଟିଂ ନିଶା ପାଇଁ ଫିଲ୍ମ ବନେଇଛି ମୁଁ। ଗୋଟେ ଆକ୍ଟିଂର ନିଶା ଅଛି। ମୁଁ ଯୋଉ ଫିଲ୍ମ ବି ଆହୁରି ଆଉ ଗୋଟେ ଫିଲ୍ମ ଏବେ ରିଲିଜ ମାନେ ଆମେ ବନେଇବା ପାଇଁ ପ୍ରସ୍ତୁତ ହେଇଛୁ। ମୁଁ ଯୋଉ ଫିଲ୍ମ ବି ବନେଇବି, ସେଥିରେ ନିଶ୍ଚୟ ଆକ୍ଟିଂ କରିବି। ଆଉ ଆକ୍ଟିଂ ଏମିତି ନୁହଁ କି ଛୋଟ ମୋଟ, ମୁଁ ଶିଖିଛି ଆକ୍ଟିଂଟା, ଆକ୍ଟିଂ କ୍ଲାସରେ ଯାଇକି ଆକ୍ଟିଂ ଶିଖିଛି ମୁଁ। ଆଉ ସେଥିପାଇଁ ଆକ୍ଟିଂ କରିବାର ମୋର ନିଶା ଅଛି। ଆଉ ଫିଲ୍ମ ବି ବନେଇବି। ଯେହେତୁ ମୁଁ ଗୋଟେ ବ୍ୟବସାୟୀ ଲୋକ, ଏଇଟା ଗୋଟେ ବ୍ୟବସାୟ ମୂଳକ ବି କରିବି ଆଉ ଆକ୍ଟିଂ ବି କରିବି।